ବାଲିଆ ବାଗଦେବୀ ଛକରେ ମଦ ବୋଝେଇ ଅଟୋ ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ପୁରୁଷୋତ୍ତମପୁର ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରଦୀପ କୁମାର ମହାନ୍ତି ଏବଂ ଇନ୍ସପେକ୍ଟର ଦେବାଶିଷ ମହାପାତ୍ର ଏବଂ ତାଙ୍କ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାରେ ପୁରୁଷୋତ୍ତମପୁର ଥାନା ଅଧୀନ ବାଲିଆ ଛକରୁ ଏକ ଅପମିଶ୍ରିତ ଦେଶୀ ମଦ ବୋଝେଇ ଅଟୋ ଜବତ କରିଛନ୍ତି। ଅଟୋର ପଛ ଡାଲାରେ ଚାରିଗୋଟି ବସ୍ତାରେ ମଦ ଚାଲାଣ ଖବର ପାଇ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଅଟୋ ଡ୍ରାଇଭର, ଯିଏକି କୋଦଳା ଅଞ୍ଚଳର ଅଟେ, ତାର ନାମ ଅଜୟ କୁମାର ସାହୁ ଏବଂ ସେହି ଚାରି ବସ୍ତା ପକେଟ ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତାହା 220 ଲିଟର ମଦ ଜବତ କରି ଅଜୟ କୁମାର ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ପୁରୁଷୋତ୍ତମପୁର ଅବକାରୀ ଥାନାରେ କେସ୍ ନମ୍ବର 92/25ରେ ଏକ ମାମଲା ରୁଜୁ ହୋଇଥିବା ଇନ୍ସପେକ୍ଟର ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକୁ ଏଏସ୍ଆଇ ଦେବାଶିଷ ମହାପାତ୍ର ଓ ତାଙ୍କ ଟିମ୍ ସହଯୋଗ କରି ନୂଆବର୍ଷ ପୂର୍ବରୁ ଏହି ମଦକୁ ଧରିବାରେ ସଫଳ ହୋଇଛନ୍ତି। ଅବକାରୀ ବିଭାଗ ଯଦି ଏପରି କାର୍ଯ୍ୟକୁ ଜାରି ରଖିବ, ତେବେ ମଦ ମାଫିଆମାନେ ଚୋରା ଓ ନକଲି ମଦ ବ୍ୟବସାୟ କରିପାରିବେ ନାହିଁ।
ଅଜୟ ସାହୁ।
କୋଉ ଗାଁ?
କୋଦଳା।
କୋଉ ଗାଁ?
କୋଦଳା।
କୋଦଳା। ଏଇ ଯୋଉ ଅଟୋରେ ମଦ ଧରିକିରି କୋଉଠିକି ଆସୁଥିଲ?
ହଁ, ମୁଁ ଆଜ୍ଞା ଜାଣିନି, ସେ ଭଡ଼ା ମୁଁ ଆସିଥିଲି ଆଉ। ମୁଁ ଡ୍ରାଇଭର ଆଜ୍ଞା, ମୁଁ କ'ଣ ଜାଣିବି?
କ'ଣ ବୋଲିକିରି?
ସେ କହିଲେ ବସ୍ତାଟା ଟିକେ ଆଗକୁ ନେଇଯାଅ, ମୁଁ ଆଗରେ ଅଛି କହିଲେ, ମୁଁ ଆସିଲି।
କେତେ ଟଙ୍କା?
500 ଟଙ୍କା।
ତମକୁ ଏକ୍ସଟ୍ରା କେତେ ଦେଇଥିଲେ?
ନା, ସେତିକି ଆଗେ ଦେଇନି ପଇସା, ଭଡ଼ା ପଇସା ଦେଇନି, ଗଲେ ପହଞ୍ଚିଲି ଦେଇନି।
ପଡ଼ିବ।
ଭୁଲ ହେଇଯାଇଛି ଆଜ୍ଞା, କ'ଣ କରିବ, ବେପାର ପତ୍ର କିଛି ହେଉନି ଆଜ୍ଞା, ପଇସା ଲୋଭରେ ଆଜ୍ଞା ଭୁଲ ଆସିଛି।
ଏମିତି କେତେ ଦିନ ହେଲା ଏମିତି ବ୍ୟବସାୟ କରୁଛ?
ବେପାର ନାହିଁ, ଫାଷ୍ଟ ଟାଇମ୍ ଆଜ୍ଞା ମୁଁ।
ନା ଆଗରୁ କିଛି ହେଇଛି?
ନା। ସେଟା ଆଜ୍ଞା ମୁଁ ଜାଣିନି, ସେ ଗାଁ ନା କ'ଣ, ମୁଁ ନୂଆ ଆସି ଏପଟ ଲାଇନ୍ ଜାଣିନି।
ନାଇଁ, ତମେ କୋଉଠୁ ଆଣିଲ ଏ ପକେଟ ଜାଗା?
ସେଟା ଗାଁଟା ଆଜ୍ଞା ନା, ମୁଁ ଜାଣିନି ସେ ଗାଁଟା ନା କ'ଣ।
ତମର ଗାଁ ତମେ ଜାଣିନ ଏଇ ଭିତରେ?
ସେ ମୁଁ ଭଡ଼ା ଆସିଲି, ମୁଁ କେମିତି ଜାଣିଛି?
ଓ, ଲୋକ କହିଲେ ବୋଲି ତମେ ପକେଇଦେଲ ନାଇଁ?
ଆଜ୍ଞା।
ହଁ।
ଆଜ୍ଞା।
Debashish Mohapatra, OIC Purushottampur excise station, Purushottampur excise station. ଆଉ କାଲି ସନ୍ଧ୍ୟା 5ଟା ସମୟରେ, 27/12/2025 ସନ୍ଧ୍ୟା 5 ଘଣ୍ଟା ସମୟରେ ମୁଁ ମୋର ଇନ୍ସପେକ୍ଟରଙ୍କ ସାଙ୍ଗରେ ପେଟ୍ରୋଲିଂ ଡ୍ୟୁଟି ଯାଇଥିଲୁ। ବାଲିଆ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଗୋଟେ ସନ୍ଦେହ, ଗୋଟେ ଅଟୋ ଆସୁଥିଲା। ତାର ଗାଡ଼ି ହେଉଛି, ଗାଡ଼ି ନମ୍ବର OR 07 Q 8519। ଆମକୁ ସନ୍ଦେହ ଜାତ ହେଲା ଏବଂ ତାକୁ ଅଟକେଇଲୁ। ଅଟକେଇଲା ପରେ ତା ଭିତରୁ ମୁଁ ସନ୍ଦେହ ଅବସ୍ଥାରେ ଦେଖିଲୁ କିଛି ମଦ ବସ୍ତା ଥିଲା ଏବଂ ମଦ ବସ୍ତା ଗୁଡ଼ାକୁ କାଢ଼ିଲୁ ଏବଂ ଗଣିଲୁ, ଚାରି ବସ୍ତା ଥିଲା। ଏବଂ ଆସାମୀକି ତା ନାଁ ପଚାରିଲୁ। ଆସାମୀ ତା ନାଁ ଅଜୟ କୁମାର ସାହୁ କହିଲା, ଘର କୋଦଳା, କେଉଁଠୁ ଆଣୁଛୁ ବୋଲି ତାକୁ ପଚାରିଲୁ। ପଚାରିଲା ପରେ ସେ କହିଲା, ମୁଁ ନୂଆପଲ୍ଲୀ ସୌରା ସାହିରୁ ଆଣୁଥିଲି, ପୁରୁଷୋତ୍ତମପୁର ଆଡ଼କୁ ନେଉଥିଲି। ତାପରେ ତାର ଅନୁମାନିକ ମୂଲ୍ୟ ମିନିମମ୍ ଆମର କେତେ, ଅଟୋ ସିଜ୍ କଲୁ, 1.5 ଲକ୍ଷ ଟଙ୍କା ଅଟୋ ୱିଥ୍ 45,000 ମଦ ଜବତ କରାଗଲା।
ପାଖାପାଖି 2 ଲକ୍ଷ।
ପାଖ ଗିରଫ କରି କୋର୍ଟ ଚାଲାଣ କଲୁ। ଏ ରେଟ୍ରେ ବର୍ତ୍ତମାନ ଆମେ ଯେଉଁ ନୂଆ ବର୍ଷ ପାଇଁ ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ, କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ସୁପରିଟେଣ୍ଡେଣ୍ଟଙ୍କର ଆଦେଶ କ୍ରମେ ଆମେ ସବୁ ବର୍ତ୍ତମାନ ନୂଆ ବର୍ଷ ପାଇଁ ଏ ଯୋଜନା ସବୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଗାଡ଼ି ଯାନବାହନ ଯାଞ୍ଚ କରାଯାଉଛି ଏବଂ ଯେଉଁ ବାହାରେ ମାନେ
ରେଟ୍ ଚାଲିଅଛି।
ହଁ,
ପେଟ୍ରୋଲିଂ କଡ଼ା ଅଛି।
ଡ୍ୟୁଟି କଡ଼ାକଡ଼ି ଚାଲିଛି। ନୂଆ ବର୍ଷ ପାଇଁ ଆମର ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି ଏବଂ ସେଇ ଅନୁସାରେ ଆମେ ସବୁ ଅବକାରୀ ଦ୍ରବ୍ୟମାନେ ଜବତ କରୁ।
ସ୍ପେଶାଲ ଡ୍ରାଇଭ୍ ଚାଲିଛି ସେଥିପାଇଁ।
ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି।
Bureau report, ନାରଦ ନ୍ଯୁଜ ଓଡିଆ।